ଜୟ ଶ୍ରୀ ନାରାୟଣ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି କାହାର କିଛି ଅସୁବିଧା ବା ଖରାପ ସମୟ ଚାଲିଛି, ଭଗବାନଙ୍କ ନାମ ଜପ କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ ଏବଂ ନିଜର କର୍ମକୁ ସଜାଡ଼ନ୍ତୁ। ଏହାଦ୍ୱାରା ସଙ୍ଗେ ସଙ୍ଗେ ନହେଲେ ବି ଧୀରେ ଧୀରେ ସମୟ ବଦଳିଯିବ। ସେହି ବିଶ୍ୱାସ ଏବଂ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରନ୍ତୁ। ଅଧିକ କିଛି କହିଦେଲି କି? ଏବେ ଆସିଯିବା ମେନ୍ ଟପିକ୍କୁ, ମାନେ ମାଳାକୁ କିପରି ସିଦ୍ଧି କରିବା। ମାଳାକୁ ସିଦ୍ଧି କିମ୍ବା ଅଭିଷେକ ନ କରିକି ଜପ କରାଯାଏ ନାହିଁ, କାରଣ ସେହି ମାଳା ସିଦ୍ଧି ହୋଇନଥାଏ କିମ୍ବା ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇନଥାଏ। ସେଥିପାଇଁକି ଡାଇରେକ୍ଟ ମାର୍କେଟରୁ କିଣି ଆଣିକି ଜପ କରିବା ଅନୁଚିତ। ଜପ ଧ୍ୟାନ କରିବା ଦ୍ୱାରା ବ୍ୟକ୍ତିର ମନ ନିୟନ୍ତ୍ରିତ ହୋଇକି ରହିଥାଏ। ସେ ବହୁତ ଶାନ୍ତ ଏବଂ ଧୀର ସ୍ୱଭାବର ହୋଇଯାଆନ୍ତି। ଈଶ୍ୱରଙ୍କ ସହିତ ନିଜକୁ କନେକ୍ଟ ବା ସଂଯୋଗ କରିବା ଏବଂ ଜପ ଧ୍ୟାନ କରାଯାଇଥାଏ, ମାନେ ଭଗବାନଙ୍କ ସହିତ ନିଜକୁ ସଂଯୋଗ କରିବା ପାଇଁକି ହିଁ ଜପ ଗୋଟେ ମାଧ୍ୟମ ହୋଇଥାଏ। ଜପ ପାଇଁକି ଜପ ମାଳି ହିଁ ଦରକାର ହୋଇଥାଏ। ଭଗବାନ ବିଷ୍ଣୁଙ୍କର ନାମ ଜପ କରିବାକୁ ହେଲେ ତୁଳସୀ ମାଳା, ମହାଦେବଙ୍କର ନାମ ଜପ କରିବା ପାଇଁକି ରୁଦ୍ରାକ୍ଷ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପଦ୍ମମଞ୍ଜିର ମାଳା ଏବଂ ସ୍ଫଟିକ ମାଳାର ବ୍ୟବହାର କରାଯାଏ। ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ନାମ ଜପ କରିବେ, ମାଳ ସିଦ୍ଧି ଦ୍ୱାରା ତାଙ୍କର ହିଁ ଶକ୍ତି ଜାଗ୍ରତ ହୋଇଥାଏ, ମାନେ ସେଇ ମାଳାରେ। ଏବେ ଆପଣଙ୍କୁ କହିବି କେଉଁ କେଉଁ ସାମଗ୍ରୀ ଦରକାର। ପ୍ରଥମେ ଆମକୁ ପଞ୍ଚଗବ୍ୟ ଦରକାର, ଦୀପ ମାନେ ଦୀପ ଦରକାର, ଧୂପ, ଅକ୍ଷତ, ଗଙ୍ଗାଜଳ, 9ଟି ଓସ୍ତପତ୍ର ବା ଅଶ୍ୱତ୍ଥ ପତ୍ର, ଜଳପୂର୍ଣ୍ଣ କଳସୀ ଏବଂ ମାଳା ଏବଂ ଜପାମାଳିର ବ୍ୟାଗ୍। ଯେକୌଣସି ମାଳାର ସଂସ୍କାର କରିବା ପାଇଁକି ବିଧି ସମାନ ଏବଂ ନିୟମ ସମାନ ହୋଇଥାଏ। ପ୍ରଥମେ ଯେଉଁ ମାଳାକୁ ସିଦ୍ଧି କରିବେ, ସେହି ମାଳାକୁ ରଖିବେ। ଯେଉଁ ସମୟରେ ଅଶ୍ୱତ୍ଥ ଗଛରୁ ପତ୍ର ତୋଳିବେ ବା ଓସ୍ତ ଗଛରୁ ଆପଣ ଯେତେବେଳେ ପତ୍ର ତୋଳିକି ଆଣିବେ, ସେ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିକି ବା ଭଗବାନଙ୍କର ନାମ ସ୍ମରଣ।
ମୁଁ ଏଇଠି ଦୁଇଟି ମାଳା ନେଇଛି, ଗୋଟେ ହେଉଛି ତୁଳସୀ ମାଳା ଆଉ ଗୋଟେ ପଦ୍ମମଞ୍ଜିର ମାଳା। କିନ୍ତୁ ମୁଁ ପଦ୍ମମଞ୍ଜିର ମାଳାକୁ ହିଁ ସିଦ୍ଧି କରିବି।
ସାମଗ୍ରୀ ମାନେ ପାଖରେ ରଖିଦେଇଛି। ଯେମିତି ଦେଖୁଥିବେ, ଓସ୍ତପତ୍ର ରହିଛି ଏବଂ ଗଙ୍ଗାଜଳ ହାତରେ ରଖିଛି। ଏବଂ ସେ ମାନେ ପ୍ରଥମେ ଯେମିତିକି ଆପଣ ଧରିବେ ଆମର ମେରୁ, ଯେଉଁଟାକି ଯେଉଁ ରେଡ଼୍ କଲର୍ର ଯେଉଁ ସୂତାଟି ଲାଗିଛି ସେ କାହିଁକିନା ଗୋଟେ ମାଳାରେ ହିଁ 109ଟି ହିଁ ମାଳି ଥାଏ, ଆଉ ଯେଉଁ ମାନେ 108ଟି ହିଁ ଆମେ ଜପ କରିଥାଉ। ଯେଉଁଟାକି ରେଡ଼୍ କଲର୍, ଯେଉଁଟାକି ମାନେ ଲାଷ୍ଟକୁ ଯେଉଁ ମାଳି ଥାଏ, ସେଇଟାକୁ ମେରୁ କୁହାଯାଇଥାଏ। ପଞ୍ଚଗବ୍ୟ କହିଲେ ଯେଉଁ ମାନେ ଜିନିଷ ଗୋମାତାଙ୍କ ଠାରୁ ହିଁ ଆମେ ତାକୁ ପାଇଥାଉ, ତାକୁ ପଞ୍ଚଗବ୍ୟ କୁହାଯାଇଥାଏ। ଯେମିତିକି ହେଉଛି କ୍ଷୀର, ଦହି, ଘିଅ, ଗୋମୟ ଏବଂ ଗୋବର ବା ଗୋମୂତ୍ର। ପ୍ରଥମେ ଆପଣ ଯେତେବେଳେ ରଖିବେ, କଂସା ପାତ୍ର କିମ୍ବା ତମ୍ବା ପାତ୍ର ନେବେ। ପ୍ରଥମେ ଦୀପ ଲଗାଇବେ ବା ପ୍ରଜ୍ୱଳିତ କରିବେ, କାରଣ ଦୀପ ପ୍ରଭୁ ଭଗବାନ ନାରାୟଣଙ୍କୁ ସାକ୍ଷୀ ରଖି ମାଳାର ସଂସ୍କାର କରାଯିବ। ବିନା ସାକ୍ଷୀ କରାଯାଇଥିବା କାର୍ଯ୍ୟ କିଛି ସଫଳ ହୁଏନି, ଭଗବାନଙ୍କ ପାଖରେ ପହଞ୍ଚିବନି। ସବୁ ସାମଗ୍ରୀକୁ ସଜାଡ଼ିକି ରଖିବେ, ଯେମିତିକି ସେଇ ସମୟରେ ବାରମ୍ବାର ଆପଣଙ୍କୁ ଉଠିବାକୁ ପଡ଼ିବନି। ପ୍ରଥମେ ଓସ୍ତପତ୍ରରେ ଅଷ୍ଟଦଳ ପଦ୍ମ କରିବେ। ମୁଁ ଯେମିତି ଏହି ପ୍ଲେଟ୍ରେ ଚାରି କୋଣକୁ ଚାରୋଟି ପତ୍ର ବା ତାପରେ ଗୋଟିଏ ପତ୍ର ଦେଲି, ମଝି ଜାଗାରେ ଆଉ ଗୋଟେ ପତ୍ରର ବ୍ୟବହାର କରାଯାଇପାରେ, ମାନେ କରିବେ, ଯେଉଁଟାକି ମାନେ ସମୁଦାୟ 9ଟି ପତ୍ର ହିଁ ବ୍ୟବହାର କରାହେଇଛି, କାରଣ ମାଳାକୁ ତଳେ ରଖାଯାଏ ନାହିଁ। ମାଳାରେ ଟୋଟାଲ୍ 108ଟି, ଯେଉଁଟାକି ଆପଣଙ୍କୁ ପ୍ରଥମେ କହିଲି ନା ମାଳି ଥାଏ, ଆଉ ଗୋଟେ ଯେଉଁ ମାନେ ମେନ୍ ମାଳି ଥାଏ, ତାକୁ ମେରୁ କୁହାଯାଏ। ପ୍ରଥମେ ତାକୁ ହିଁ ଗଙ୍ଗା ଜଳରେ ମାନେ ଧୋଇବେ ବା ଅଭିଷେକ କରାଇବେ। ତାପରେ ସମସ୍ତ ମାଳାକୁ ଦୁବ ସାହାଯ୍ୟରେ ଛିଞ୍ଚିକି ଅଭିଷେକ କରାଇବେ। ଯେଉଁ ମାନେ ଗଙ୍ଗା ଜଳ ଥିବ, ଗୋମୟ ଥିବ, ଏସବୁକୁ ଛିଞ୍ଚିବେ। ମାଳାକୁ ଚନ୍ଦନ ସିନ୍ଦୁର କିମ୍ବା ଲଗେଇଦେବେ, ନଚେତ୍ ଛିଞ୍ଚି ଦେବେ, ଯେମିତି ମାନେ ସମସ୍ତ ମାଳାରେ ହିଁ ଚନ୍ଦନ ସିନ୍ଦୁର ଲାଗିବ। ଅକ୍ଷତ ଅର୍ପଣ କରିବେ, ଧୂପ ଦୀପ ଅର୍ପଣ କରିବେ, ମାଳାର ସାମ୍ନାରେ ଦୀପ ପ୍ରଜ୍ୱଳିତ କରିବେ। ଅଭିଷେକ ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିକି ବସିବେ। ଇଷ୍ଟଙ୍କ ନାମ ବା ଗୁରୁ ମନ୍ତ୍ର ଯାହା ବି ଯଦି ଆପଣ ନେଇଛନ୍ତି, କିଛି ନହେଲେ ବି ଈଶ୍ୱରଙ୍କର ବୀଜ ମନ୍ତ୍ର, ନଚେତ୍ କିଛି ବି ଯଦି ଆପଣଙ୍କୁ ନ ଆସୁଛି, ଖାଲି ନାମ ସ୍ମରଣ କରିବେ। କିନ୍ତୁ ଆପଣଙ୍କର ଯଦି ଇଚ୍ଛା ଅଛି କିଛି ନାମ ଜପ କରିବା ପାଇଁକି, ମାଳାକୁ ଖୋଲା ରଖିବେ ନାହିଁ। ଯେଉଁ ମାଳା ଆପଣ ଜପ କରିବେ, ତାକୁ ମାନେ ଅଭିଷେକ କରିସାରିଲା ପରେ ଆଉ ଖୋଲା ରଖିବେ ନାହିଁ କିମ୍ବା ଖୋଲା ରଖିକି ଜପ କରାଯାଏ ନାହିଁ। ସେଥିପାଇଁକି ମାଳାର ବ୍ୟାଗ୍ ବା ବ୍ୟାଗ୍ କହିପାରିବେ, ତା ଗୋମୁଖୀ ମଧ୍ୟ କୁହାଯାଇଥାଏ। ମାଳାକୁ ରଖିବେ। ପ୍ରଥମେ ଆପଣଙ୍କର ଇଷ୍ଟଙ୍କର ମନ୍ତ୍ର ଜପ କରିବେ ବା ଗୁରୁ ମନ୍ତ୍ର ଜପ କରିବେ, ନହେଲେ ବୀଜ ମନ୍ତ୍ର ଜପ କରିବେ। ମାଳାକୁ ଅଭିଷେକ କରିସାରିଲା ପରେ ମଥା ଲଗାଇକି ପ୍ରଣାମ କରିବେ। ଆପଣଙ୍କୁ ମୁଁ ମଧ୍ୟ କହିଛି, ପ୍ରଥମେ ଆଉ ଗୋଟେ ଜିନିଷ ଛାଡ଼ି ଦେଇଥିଲି, ଯେମିତିକି ମୁଁ ନେଇଯାଇଥିଲି ଟିକେ ଚୁଆ ଏବଂ ଚୁଆ ସାହାଯ୍ୟରେ ଯେଉଁଟାକି ମାଳାକୁ ପୁରା ଟିକେ ପୋଛି ଦେଇଥିଲି, କାହିଁକିନା ଟିକେ ବହୁତ ସୁନ୍ଦର ଦେଖାଯିବ। ଏବଂ ତାପରେ ଘିଅ ଦୀପରେ ହିଁ ଯେଉଁଟାକି ମୁଁ ଆଳତି କରେଇଥିଲି। ଆଉ ଯେତେବେଳେ ଆପଣ ଧୂପ ହିଁ ଦେବେ, ଧୂପଟା ଯେମିତି ସବୁତିକ ତା'ର ମାନେ ଯେଉଁଟାକି ବାସ୍ନା ଏବଂ ଧୂଆଁ ଯେମିତି ସବୁ ବାଜୁଥିବ ସେ ମାଳା ଦେହରେ, କାହିଁକିନା ସେତେ ଯେତେ ମାନେ ଆପଣଙ୍କର ମନ୍ତ୍ର ଉଚ୍ଚାରଣ ରହିବ ଏବଂ ଧୂପ ଦୀପ ରହିବ, ତାର ବାସ୍ନା, ସେ ସେତେ ଜାଗ୍ରତ ହେବ ମାଳି। ଆଶା କରୁଛି ଭିଡ଼ିଓଟି ସାହାଯ୍ୟକାରୀ ହେଇଥିବ। ଯଦି କିଛି ଭୁଲ ଥାଏ କ୍ଷମା କରିବେ, କାହିଁକିନା ଏଇ ପ୍ଲାଟଫର୍ମରେ ବହୁତ ଜ୍ଞାନୀ ଗୁଣୀ ମଧ୍ୟ ବ୍ୟକ୍ତି ରହୁଛନ୍ତି। କାହିଁକିନା ମୁଁ ମଧ୍ୟ ବହୁତ କମ୍ ଜାଣିଛି। ଯଦି କିଛି ବି ଥାଏ କରେକ୍ସନ୍ ପାଇଁକି ଆପଣ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ହିନ୍ଦୁ ଦେବାଦେବୀଙ୍କର ପୂଜା ପଦ୍ଧତି ଏବଂ ଓଷା ବ୍ରତକୁ ଆମକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ ଏବଂ ଶାସ୍ତ୍ରୀୟ ନିୟମକୁ ମାନିକି କାର୍ଯ୍ୟ କରିବା ପାଇଁ ପଡ଼ିବ। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହିନ୍ଦୁ ଦେବାଦେବୀଙ୍କର ମାନେ ଓଷା ବ୍ରତ ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସଟି ଯଦି ଠିକ୍ ଲାଗେ, ଏଇ ଛୋଟିଆ ପରିବାର ସହିତ ନିଶ୍ଚୟ ଯୋଡ଼ି ହେବେ। ଜୟ ଜଗନ୍ନାଥ।